ବେଦର ଅର୍ଥାତ ହେଉଛି ଜ୍ଞାନ, ଯାହା ବିଧି ଧାତୁରୁ ଆସିଛି ବା ନଲେଜ ବୋଲି ଆମେ କହିପାରିବା। ଏବଂ ବିଧି ଧାତୁରୁ ଯେତେବେଳେ ବେଦ ଆସିଛି, ବେଦ କହିଲେ ସାଧାରଣତଃ ଆମେ ଜାଣିଥାଉ ଚାରୋଟି ବେଦ: ଋକ୍, ୟଜୁ, ସାମ, ଅଥର୍ବ। ଏବଂ ତାକୁ ଯଦି ଆଉ ଟିକେ ଆମେ ଇଏ କରିବା, ଉପବେଦ ଯେମିତି ଅଛି, ଉପାଙ୍ଗ ଅଛି, 40 ଫିଲ୍ଡସ୍ ଅଫ୍ ବେଦ, ବେଦର 40ଟି କ୍ଷେତ୍ର ଅଛି। ସେ ଯେଉଁ ଚାରି ବେଦରୁ ପୁନଃ ଯେମିତି ଆମେ ଗାନ୍ଧର୍ବ ବେଦ, ସ୍ଥାପତ୍ୟ ବେଦ, ଏମିତି ଏ ପ୍ରକାର ସବୁ ଅଛି। ଏ ଦୁନିଆରେ ପ୍ରତ୍ୟେକ ଜିନିଷ ଆମର ବେଦରେ ଆମେ ସେଠୁ ପାଇପାରିବା ବା ବେଦ ରୂପେ। ଯେହେତୁ ମୁଁ ପ୍ରଥମରୁ ହିଁ କହିଛି ଯେ ଜ୍ଞାନ, ଆମେ ଧରନ୍ତୁ ଗୋଟେ ଘର ତିଆରି କରିବା, ଆମେ ଆଜି ଯେମିତି ଆମେ କହୁଛନ୍ତି ଏଇଟା ଆର୍କିଟେକ୍ଚରର ଗୋଟେ ପ୍ଲାନିଂ କଲେ ବା ଏମିତି କଲେ, ଆମେ ଯଦି 500 1000 ବର୍ଷ ପୂର୍ବରୁ ଯିବା, ଉଦାହରଣ ନେଇନିଅ ଜଗନ୍ନାଥ ମନ୍ଦିର ହଉ, ବଡ଼ ବଡ଼ ରାଜା ମହାରାଜାମାନଙ୍କର ନଗରର ଶୈଳୀ ହଉ ବା ପ୍ୟାଲେସ୍ ହଉ, ସେ ସବୁ ଦେଖିବେ ପୂର୍ବରୁ ବହୁତ ସୁନ୍ଦର ଏବଂ ବାସ୍ତୁ ବିହିତ ସମ୍ମତ ଭାବେ ତାହା ନିର୍ମାଣ କରାଯାଇଛି। ଅର୍ଥାତ୍ ଏହା ପ୍ରମାଣ କରୁଛି ଯେ ସ୍ଥାପତ୍ୟ ବେଦରୁ ହିଁ ସେସବୁର ଉତ୍ପତ୍ତି ବା ସେଠୁ ଜ୍ଞାନ ନେଇକରି ତାକୁ ପରିକଳ୍ପନା କରିକି ନିର୍ମାଣ ଇତ୍ୟାଦି କାର୍ଯ୍ୟ ସରିଛି। ସେମିତି ଆମେ ଯଦି ଦୈନନ୍ଦିନ ଜୀବନରେ ଆକୁ ଉପଯୋଗ କରିବା, ଏ ମନ୍ତ୍ର ଶୁଣିବା ବା ବେଦ ଶୁଣିବା, ତାହେଲେ ରିଚୋ ଅକ୍ଷର ପରମିନ୍ ୟସ୍ମିନ୍ ଦେବା ନିଷେଧୁ, ଆମ ଶରୀରରେ ଯେଉଁ ରିଚା ଅଛି, ରିଚା that means nerves, ଆମର ଯେଉଁ ସ୍ନାୟୁ ଅଛି, ଯେମିତି ଆମେ ପାଟିଟା ବନ୍ଦ କଲେ ଅ ୱ ସ ସ, ତ ଅର୍ଥାତ୍ କେଉଁଠି ନା କେଉଁଠି ଆମର ଏ ଯେଉଁ ରିଚା ଗୁଡ଼ାକ ତାକୁ କମ୍ବିନେସନ୍ ହେଇକରି ବା ତାକୁ ସଂଯୋଗ ହେଇକରି ଆମେ ସେଇଭଳି ଶବ୍ଦ ଉଚ୍ଚାରଣ କରୁଛନ୍ତି। ସେମିତି ଏ ମନ୍ତ୍ର ମାଧ୍ୟମରେ ଆମେ ଶୁଣି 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 ଆମର ସେ ରିଚା ଗୁଡ଼ାକ ଜାଗ୍ରତ ଅଧିକରୁ ଅଧିକ ମାତ୍ରାରେ ହେବ। ଯଦି ଆମେ ଶରୀରରେ ସେଭଳି ଆମର ଚେତନାକୁ ଜାଗ୍ରତ କରିପାରିବା, ତ ଚେତନା ସର୍ବସିଦ୍ଧି ପ୍ରଦାୟିନୀ, ଅର୍ଥାତ୍ ଆମେ ବୌଦ୍ଧିକ, ମାନସିକ, ଶାରୀରିକ, ବିଚାରଗତ ଆମର ବିକାଶ ହେବ। ଯଦି ଆମର ବିକାଶ ହେବ, ତାହେଲେ ଆମେ ଉତ୍ତମ ବିହିତ ମାର୍ଗକୁ ଅବଲମ୍ବନ କରିକିରି ଆମେ ଦୈନନ୍ଦିନ ଜୀବନରେ ସେଭଳି ବୁଦ୍ଧି ବିବେକର ସହିତ ସେ କାର୍ଯ୍ୟକୁ ସମ୍ପାଦନ କରିପାରିବା। ଏବଂ ତା ସହିତ ବର୍ତ୍ତମାନ ସମାଜରେ ଯେମିତି ଆମେ କହିବା ଯେ ବିଭିନ୍ନ ପ୍ରକାର ପ୍ରାଣୀ ହେଉ ବା ମନୁଷ୍ୟ ଦୁଃଖ, କ୍ଲେଶ ଇତ୍ୟାଦି ବିଭିନ୍ନ ପ୍ରକାର ଜୀବନଯାପନ କରୁଅଛି। କାହିଁକି କରୁଅଛି? ଯେ ବାସ୍ତବିକ ତାକୁ କେତେ ଗୁଡ଼ିଏ ବିଷୟରେ ଜ୍ଞାନ ନଥାଉଛି। ତ ସେ ଜ୍ଞାନ ଯଦି ସିଏ ଶାସ୍ତ୍ରଭିତ ହଉ ବା ବେଦରୁ ହଉ, ବେଦ ହେଉଛି ପ୍ରକୃତିର ମାନେ ନିୟମକୁ କେମିତି ଅବଲମ୍ବନ କରିବାକୁ ହେବ, ସେଭଳି କିଛି ଜ୍ଞାନ ମଧ୍ୟ ବେଦରେ ଅଛି। The whole universe of the unified fields, ବେଦ ହେଉଛି ବା ଭାରତ ହେଉଛି ବେଦର ମାନେ ଉତ୍ପତ୍ତି ସ୍ଥଳ ବୋଲି ଆମେ କହିପାରିବା। ଉତ୍ପତ୍ତି ତ କହିପାରିବାନି, ମାନେ ବେଦର ଭୂମି ବୋଲି କହିପାରିବା। ବେଦ ଭୂମି, ତପୋଭୂମି, କର୍ମଭୂମି ହେଉଛି ଭାରତ। ଯେମିତି କହିଲି ମୁଁ, the whole universe of the unified fields, ସର୍ବସମ୍ଭାବନାର କ୍ଷେତ୍ର ହେଉଛି ଭାରତ। ତେଣୁ ବିଶେଷ କରିକିରି ଏ ଯେଉଁ ବେଦକୁ ଆମେ ଅନୁଧ୍ୟାନ କଲେ, ଧରନ୍ତୁ ଗଛ, ବୃକ୍ଷ, ଲତା, ପ୍ରାଣୀ, ପ୍ରତ୍ୟେକ ବିଷୟରେ ମନୁଷ୍ୟଠୁ ଆରମ୍ଭ କରି ସମସ୍ତଙ୍କ ବିଷୟରେ ସଂରଚନା କହିପାରିବା ଆମେ, ଉତ୍ପତ୍ତି କହିପାରିବା, ବା ପ୍ରାଣୀର ଯେମିତି ଦୈନନ୍ଦିନ ବ୍ୟବହାରିକ ଜୀବନରେ ମାନେ ତା ବିଷୟରେ କେତେ ନିୟମ କାନୁନ ଦେଇଛି। ଯେମିତି ଆମେ କହିପାରିବା ଯେ ଆମକୁ ଏଭଳି ଆଚରଣ କରିବାକୁ ହେବ, ଆମକୁ ଏଭଳି ବସିବାକୁ ହେବ, ଆମକୁ ଏଭଳି ଭୋଜନ କରିବାକୁ ହେବ, ଆମକୁ ମନେକର ତ୍ରିକାଳ ସନ୍ଧ୍ୟା ବିଷୟରେ ଆମେ କହିପାରିବା ବା ମନ୍ତ୍ର ବିଷୟରେ କହିପାରିବା। ସେ ମନ୍ତ୍ର ଜପ କରିବା ଦ୍ୱାରା ଆମର ଅମୁକ ଅଭିଳାଷ ପ୍ରାପ୍ତି ହେବ। ତ ଏମିତି ବେଦରୁ ତାକୁ ତ କେତେ ଗୁଡ଼ିଏ ଭାଗ ଭାଗ ହେଇକରି ଅଛି। ଯେମିତି ମୁଁ କହିଲି ଯେ 40ଟା କ୍ଷେତ୍ର ବେଦରୁ, ତ ବେଦକୁ ବ୍ୟବହାର କରିକି ଯେମିତି ବର୍ତ୍ତମାନ କର୍ମକାଣ୍ଡ, ପୂଜା ପାଠ ଇତ୍ୟାଦି ହେଉଛି, ତ ସେ ପୂଜା ପାଠର ମନ୍ତ୍ର ବେଦରୁ ହିଁ ଆସିଛି। ତ ସେ ମନ୍ତ୍ରକୁ ଆମେ ବ୍ରାହ୍ମଣମାନଙ୍କ ଦ୍ୱାରା ବା ବ୍ୟକ୍ତିଗତ ଭାବେ ସାଧନ କରି ଆମେ ଜପ ବା ତାର ବିଧିବୋଧକ ବ୍ୟବସ୍ଥା କରିକି ପୂଜା ଇତ୍ୟାଦି କଲେ ଆମକୁ ସେ ଅଭିଳାଷ ପ୍ରାପ୍ତି ହୁଏ। ସେ ଅଭିଳାଷ ପ୍ରାପ୍ତି ହୁଏ କ'ଣ? ଧରନ୍ତୁ ଆମେ ସେ ମନ୍ତ୍ରକୁ ଶରୀର ମାଧ୍ୟମରେ ଜପ କରି ଆମର ଏକାଗ୍ରତା ଲାଭ କଲେ। ଏକାଗ୍ରତା ଲାଭ କରିବା ଦ୍ୱାରା କ'ଣ ହୁଏ ନା, ଯେମିତି ଆମେ ସ୍ଥିର ଚିତ୍ତବୃତ୍ତି ହେଲା, ଆମର ମନ ସ୍ଥିର ହେଲା, ବା ଯେମିତି ଆମେ କହୁଛନ୍ତି ଯେ ଭାବାତୀତ।
ଧ୍ୟାନ ଆମେ ଯେମିତି କହିପାରିବା। ତ ଆମେ ଧ୍ୟାନ କରିବା ଦ୍ୱାରା, ଭାବାତୀତ ହେବା ଦ୍ୱାରା ଆମର ଏକାଗ୍ରତା ଚିତ୍ତ ଆସିଲା। ସେମିତି ମନ୍ତ୍ର ମଧ୍ୟ ଜପ କରିବା ଦ୍ୱାରା ଆମେ ସେ ଜାଗାରେ ପହଞ୍ଚି ପାରିଲେ। ଧରିନିଅନ୍ତୁ ମୋର ଧନର ଆବଶ୍ୟକତା ରହିଛି, ବର୍ତ୍ତମାନ ମୁଁ ବହୁତ ଆର୍ଥିକ ଅବ୍ୟବସ୍ଥା ହେତୁ କାଳାତିପାତ କରୁଛି। ତ ସେଇ କ୍ଷେତ୍ରରେ ଯଦି ମୁଁ ବେଦକୁ ମନେକର ଭାବିବି ଯେ ବର୍ତ୍ତମାନ ଜୀବନରେ ମୋର ଏହା କିପରି କାର୍ଯ୍ୟକାରୀ ହେବ, ସେମିତି ଧନର ଦେବୀ ହେଲେ ସ୍ୱୟଂ ଲକ୍ଷ୍ମୀ। ଯେମିତି ଆମେ କହିବା ହିରଣ୍ୟବର୍ଣ୍ଣାମ ହରିଣୀಂ ସୁବର୍ଣ୍ଣ ରଜତସ୍ରଜାମ ଚନ୍ଦ୍ରାମ ହିରଣ୍ମୟୀಂ ଲକ୍ଷ୍ମୀಂ ଜାତବେଦମ ଆବହ। ହିରଣ୍ୟବର୍ଣ୍ଣାମ, ହିରଣ୍ୟବର୍ଣ୍ଣ ଯସ୍ୟ ସହସ ହିରଣ୍ୟବର୍ଣ୍ଣାମ, ହରିଣୀಂ କିଞ୍ଚିତ ହରିତବର୍ଣ୍ଣ ହରିଣୀಂ ସୁବର୍ଣ୍ଣ ରଜତସ୍ରଜାମ, ସୁନା ଏବଂ ରୂପା ଭଳି ଶୋଭା ପାଉଥିବା, ତାଂ ମ ଆବହ, ମୁଁ ତାଙ୍କୁ ଆବାହନ କରୁଛି। ତାମ ମ ଆବହ ଜାତବେଦ, ହେ ଅଗ୍ନିଦେବ, ମ ଆବହ ତାମ ମ ଆବହ ଜାତବେଦୋ ଲକ୍ଷ୍ମୀ ମନପଗାମିନ, ମେରେ ମନ को ମାନେ ମୋର ମନକୁ ଇଏ କରିବା ପାଇଁ ତ ମୁଁ ଲକ୍ଷ୍ମୀଙ୍କୁ ଆବାହନ କରୁଛି। ତ ଲକ୍ଷ୍ମୀଙ୍କୁ ଯେତେବେଳେ ମୁଁ ଆବାହନ କରୁଛି, ଅର୍ଥାତ୍ ସେ ମନ୍ତ୍ର ଦ୍ୱାରା ମୁଁ ସେଭଳି ଶକ୍ତିକି ଜାଗ୍ରତ କରୁଛି ଯିଏକି ମୋତେ ଏ ଆର୍ଥିକ ସଙ୍କଟରୁ ବା ମୋର ଦାରିଦ୍ରତାକୁ ଦୂର କରିପାରିବେ। ତ ବେଦକୁ ଆମେ ଏଭଳି ଭାବରେ ମଧ୍ୟ ଉପଯୋଗ କରିପାରିବା।